ଆଜ୍ଞା, ପରିଚୟ।
ବିସ୍ମୟ ମହାପାତ୍ର, ଅଖିଳ ଭାରତୀୟ କଂଗ୍ରେସ କମିଟିର ମୁଁ ସଦସ୍ୟ। ତା ଛଡ଼ା ଓଡ଼ିଶା ପ୍ରଦେଶ କଂଗ୍ରେସ କମିଟିର ରାଜନୈତିକ ବ୍ୟାପାର କମିଟିର ସଦସ୍ୟ।
ଆଜି ଯେଉଁ କରଡ଼ା ପଞ୍ଚାୟତର ତରଫରୁ ଗୋଟେ ଗଣଧାରଣା ଦିଆଯାଇଛି, ଆପଣ ନିଜେ ଉପସ୍ଥିତ ଅଛନ୍ତି, କ'ଣ ଆଶା କରୁଛନ୍ତି ଆଉ କ'ଣ ଲୋକମାନଙ୍କ ସେବା ପାଇଁ ଆପଣ ଆସିଛନ୍ତି?
ଦେଖନ୍ତୁ, ଆଜି ଯେତେବେଳେ ମୁଁ ଶୁଣିଲି, ଆମର ସୁକାନ୍ତ ଭାଇନା ଯେତେବେଳେ ମୋତେ ଖବର ଦେଲେ, ଯେଉଁ କରଡ଼ାପଡ଼ାର ଯେଉଁ ଗ୍ରାମବାସୀମାନେ ଅଛନ୍ତି, ତାଙ୍କୁ କିଛି ରୁଲିଂ ପାର୍ଟିର କିଛି ଲୋକମାନେ ଯେଉଁ ତାଙ୍କୁ ଯେଉଁ ଅଭିଯୋଗନାମା ତାଙ୍କୁ ଗୋଟେ କରିକି ତାଙ୍କୁ ଯେଉଁ ଷ୍ଟେ ନେଇ ଆସିଥିଲେ, ସେଇଥିପାଇଁ ଆମର ଯେଉଁ କରଡ଼ାପଡ଼ାର ଯେଉଁ ଗ୍ରାମବାସୀମାନେ ଆସିକି ଏଠି ଧାରଣା ଦେଇଛନ୍ତି, ଆମେ ତାଙ୍କ ସହିତ ଆମେ ଆମର ନିଜର ସଲିଡାରିଟି ଆମେ ତାଙ୍କୁ ପ୍ରକାଶ କଲୁ। ଆମେ ଶୁଣିବାକୁ ପାଇଲୁ ଯେ ସେମାନେ ଗାଁରେ ଆଜି ପର୍ଯ୍ୟନ୍ତ ବି ଭଲ ଭାବେ ତାଙ୍କର ଘର ଖଣ୍ଡିକ ନାହିଁ, ତାଙ୍କର ଛାତ ଉପରେ କୌଣସି ରୁଫ୍ ନାହିଁ। ଆମକୁ ଯେମିତି ଆମକୁ କହିଥିଲେ ଯେ ଆମର ଭାରତର ପ୍ରଧାନମନ୍ତ୍ରୀ ବି ଆମକୁ କହିଥିଲେ କି ସବୁ ଘର ଉପରେ ଛାତ ଆମକୁ 2024 ମସିହା ସୁଦ୍ଧା ଯେଉଁ ହେଇଯିବ। ଆଜି ପର୍ଯ୍ୟନ୍ତ ଆମେ ଯାହା ଦେଖିବାକୁ ପାଉଛୁ ଯେ ଆଜି ବି ଲୋକମାନେ ଏମିତିଆ ଟାର୍ପଲିନ୍ ପକେଇକି ଦୁଃଖ ଦୁର୍ଦ୍ଦଶାରେ ଲୋକମାନେ ଅଛନ୍ତି। ଆମେ ସେଇ ଯେଉଁ ତାଙ୍କର ଯେଉଁ ଆନ୍ଦୋଳନଟା ଯେଉଁ ଥିଲା, ସେ ଆନ୍ଦୋଳନକୁ ଆମେ ନିଶ୍ଚୟ ଚାହୁଁଛୁ କି ତାଙ୍କର ନିଜର ଡିମାଣ୍ଡଟା ଅଛି। ଆମକୁ ଦେଖି ଖୁସି ଲାଗୁଛି ଯେ ସେମାନେ ନିଜେ ଆଗକୁ ଆସିଛନ୍ତି। ତାଙ୍କୁ କୌଣସି ଦଳର ବା କୌଣସି ଏମିତି ବ୍ୟକ୍ତିବିଶେଷର ସପୋର୍ଟ ନାହିଁ। ଖାଲି ଆମେ ଯେତେବେଳେ ଶୁଣିଲୁ ସେମାନେ ଆସୁଛନ୍ତି, ଆମେ ତାଙ୍କୁ କହୁ, କାରଣ ଏ ଲଢ଼େଇଟା ତାଙ୍କର, ତାଙ୍କ ଲଢ଼େଇ ଓ ଆମେ ତାଙ୍କୁ ଏଇଠି ଅଛୁ, ସାହାଯ୍ୟ କରୁଛୁ, ଆଗରୁ ବି କରୁଥିଲୁ, ଆଗାମୀ ଦିନରେ ଆମେ ତାଙ୍କୁ ନିଶ୍ଚୟ।
ନାଇଁ, ଆମେ ଦେଖିବା, ଏଇଟା ଯଦି କହିବାକୁ ଗଲେ ଏଇଟା କୌଣସି ରାଜନୈତିକ ହସ୍ତକ୍ଷେପ ନାହିଁ। ଯେହେତୁ ଗୋଟେ ବରିଷ୍ଠ ଆଇନର ଅଛି, ଆଶ୍ରୟ ଅଛି, ହାଇକୋର୍ଟଙ୍କର ନିର୍ଦ୍ଦେଶ ଅଛି, ତେଣୁ ଏଟାକୁ ହାଇକୋର୍ଟରେ ଆମେ ସମାଧାନ କରିବାର ଅଛି। ଏଠି ବସିକି ତାର ସମାଧାନ ହେବ ନା କଂଗ୍ରେସ କ'ଣ ଚିନ୍ତା କରିଛି?
ଦେଖନ୍ତୁ, ଆମେ ଏଇଟା ହେଲା ଆମ ସମ୍ବିଧାନର ଆମର କି ଏଇଟା ଯେଉଁ ଆବାସ ଯୋଜନାଟା, ଏଇଟା ଆମର ସମ୍ବିଧାନର ଆମର ଅଛି କି ସମସ୍ତଙ୍କୁ ଆବାସ ଯୋଜନା ପାଇବାର ସମସ୍ତଙ୍କ ପାଖରେ ଏଇଟା ତାଙ୍କର ହକ୍ ଅଛି। ଯଦି ଆମେ ଆବେଦନ କରିଛୁ ଓ ଯଦି ବାକି ବ୍ଲକ, ବାକି ଏଠିକାର ଗଣିଆ ବ୍ଲକର ଅନ୍ୟ ପଞ୍ଚାୟତମାନଙ୍କୁ ଯଦି ଆଡ଼ଭାନ୍ସ ମିଳିଲାଣି, ସେମାନେ ଯଦି କାମ ଆରମ୍ଭ କଲେଣି, ଆମକୁ କରଡ଼ାପଡ଼ାର ପଞ୍ଚାୟତର ଯେଉଁ ଗ୍ରାମବାସୀମାନଙ୍କୁ ଆମକୁ କାହିଁକି ଏଇ ଯେଉଁ ବେମାତ୍ରିକ ଭାବେ କାହିଁ ଆମକୁ ଇଏ କରାଯାଉଛି, ଆମକୁ କାହିଁକି ସିଙ୍ଗଲ ଆଉଟ୍ କାହିଁକି କରାଯାଉଛି, ସେଇ ବିରୁଦ୍ଧରେ ଆମେ ଆମର ସ୍ୱର ଉତ୍ତୋଳନ କରୁଛୁ।
Thank you.
ଜିଲ୍ଲା ରାଜୀବ ଗାନ୍ଧୀ ପଞ୍ଚାୟତରାଜ ସଂଗଠନର ସଂଯୋଜକ। ତା ଛଡ଼ା ସବୁଥିରୁ ବଡ଼ ପରିଚୟ ହେଉଛି, ଆଜି ଯେଉଁ ଜନସାଧାରଣ ଯେଉଁ ଏରିଆରୁ ଆସିଛନ୍ତି, ସେ ଏରିଆରେ ମୋ ରାଜନୈତିକ ଜୀବନ ଆରମ୍ଭ। ସେ ଏରିଆରେ ମୋ ପୁଅ, ସେ ଏରିଆରେ ମୋ ଭାଇ। ସେମାନଙ୍କର କ୍ଷତିଗ୍ରସ୍ତ ହେବାର ଯେଉଁ ଦାବି, ସେ ଦାବି ତାଙ୍କର କେବଳ ଦାବି ନୁହଁ, ସେ ଏରିଆର ଜଣେ ସଚେତନ ନାଗରିକ ହିସାବରେ ଇଏ ମଧ୍ୟ ମୋର ବି ଦାବି ବ୍ୟକ୍ତିଗତ ଭାବରେ। ତାକୁ ସହଯୋଗ କରିବା ପାଇଁ ସେମାନେ ଯେତେବେଳେ ମୋତେ ଖୋଜିଲେ, ମୁଁ ସେମାନଙ୍କ ପାଖକୁ ପଳେଇ ଆସିଛି। ଇଏ ହେଉଛି ମୋର ଆସିବାର ଉଦ୍ଦେଶ୍ୟ ହେଉଛି।
ଆଗାମୀ ଦିନରେ କ'ଣ ହେଲ୍ପ କରିବ ତାଙ୍କୁ ସେମାନଙ୍କର ଯେଉଁ ଏକୁ କଂଗ୍ରେସ?
ଆମ ଲୋକ ଯଦି ସ୍ୱର୍ଗକୁ ଯିବା ପାଇଁ ଚାହିଁବେ, ମୁଁ ତାଙ୍କ ସହିତ ଯିବି। ନର୍କକୁ ଯିବା ପାଇଁ ଚାହିଁଲେ ମୁଁ ଯିବି। ଅତୀତରେ ଯାଇଛି, ମୋ ନାଁରେ 30 କେସ୍ ହେଇଛି, ଏଇ ଲୋକଙ୍କ ପାଇଁ ହେଇଥିଲା। ମୋ ଯୁବ ଅବସ୍ଥାରେ ମୁଁ ବାରମ୍ବାର ଜେଲ୍ ଯାଇଛି। ଏଇ ଲୋକଙ୍କ ପାଇଁ ମୁଁ ଲାଷ୍ଟ ପର୍ଯ୍ୟନ୍ତ, ଯେତେ ଓର୍ଷ୍ଟରୁ ଓର୍ଷ୍ଟ ପର୍ଯ୍ୟନ୍ତ ମୁଁ ଯାଇପାରେ।
ଭାବୁଛନ୍ତି ଏଭଳି ଭାବେ ଅନଶନ କଲେ ସରକାର ଆପଣଙ୍କର ଯେଉଁ ଆବାସ ଯୋଜନାରେ ଯେଉଁ ଘୋଟାଲା ହେଇଛି, ତାର କିଛି ସମାଧାନ ହେଇପାରିବ?
ନିଶ୍ଚିତ ଭାବରେ। ଆପଣ ନିଜେ ଇତିହାସ ପଢ଼ନ୍ତୁ। ଏ କଂଗ୍ରେସ ଦଳ ବ୍ରିଟିଶର୍ସ ଯେଉଁମାନେ ଅତି ଗାଲୁଆ, ସେମାନଙ୍କୁ ବି ହଟେଇ ଦେଇଥିଲା ବିନା ପଇସା, ବିନା ଲାଠି, ବିନା ବନ୍ଧୁକ, ବିନା ଇଏରେ। ଏଇ କଂଗ୍ରେସ ହଟେଇଥିଲା ସେମାନଙ୍କୁ, ସେ ଗାଲୁଆ ଗୁଡ଼ାଙ୍କୁ। ଆଉ ଏ ମହାଗାଲୁଆ ଆଜି ଯେଉଁ ପାଲଟିଛନ୍ତି, ଏ ମହାଗାଲୁଆକୁ ଶାସନ କରିବା ପାଇଁ ଏଇ ଜନସାଧାରଣଙ୍କ ବଳ ସଫିସିଏଣ୍ଟ।
ଆପଣଙ୍କ ପାଖରେ ଆସି ବିଡିଓ କଥାବାର୍ତ୍ତା କଲେଣି କି ବିଷୟରେ ଆପଣ?
ନାଇଁ, କୌଣସି ଜିଲ୍ଲା ପ୍ରଶାସନ, ବ୍ଲକ ପ୍ରଶାସନ ବା କୌଣସି ସରକାରୀ ଦଳ କେହି ବି ଏ ବାବଦରେ କଥା ହେଇନାହାନ୍ତି। କାହିଁ, କେମିତି କଥା ହେବେ? ତାର ମୁହଁ କାହିଁ? ଛଅ ଛଅ ଥର ଇନକ୍ୱାରି କଲା ପରେ ଏମାନଙ୍କୁ ଇଲିଜିବୁଲ୍ କରାହେଇଛି, ଥରେ ଅଧେକରେ ନୁହଁ। ଏମାନେ ଇଲିଜିବୁଲ୍ ଲିଷ୍ଟରେ ତାଲିକାରେ ସ୍ଥାନ ପାଇଲା ପରେ ଯେଉଁଦିନ ୱାର୍କ ଅର୍ଡ଼ର ପାଇବେ, ସେଇଦିନ ବଡ଼ ଦୁଃଖର ବିଷୟ, ୟାଙ୍କୁ ଗୋଇଠା ମରା ହେଉଛି, ତୁମେ ସେଇ କୁଡ଼ିଆ ଘରେ ରୁହ, ତୁମର ୱାର୍କ ଅର୍ଡ଼ର ହେବନି, ମାନ୍ୟବର ହାଇକୋର୍ଟ ତୁମକୁ ଷ୍ଟେ ଦେଇଛନ୍ତି। ଆରେ, ମାନ୍ୟବର ହାଇକୋର୍ଟ କ'ଣ ଏଠି ଆସିଲେ ଷ୍ଟେ କରିବା ପାଇଁ? ଯେଉଁ ନିରୀହ ମହିଳା ନୂଆ ଗାଁର 6 ଜଣ ଦସ୍ତଖତ କରିଛନ୍ତି, ହାଇକୋର୍ଟରେ ରିଟ୍ କରିଛନ୍ତି, ସେମାନେ କ'ଣ ହାଇକୋର୍ଟର ପଣିକିଆ ଜାଣନ୍ତି? ତାଙ୍କୁ କିଏ ବତେଇଛି ଏଗୁଡ଼ା କରିବା ପାଇଁ? କେଉଁ କୁଚକ୍ରୀ ଗୋଷ୍ଠୀ ଏଗୁଡ଼ା କରେଇଛନ୍ତି? ତାର ପର୍ଦ୍ଦାଫାଶ କରିବା ପାଇଁ ଆଜି ଜନସାଧାରଣ ଏକଜୁଟ ହେଇଛନ୍ତି। ତାର ପର୍ଦ୍ଦାଫାଶ କରିବା ପାଇଁ ଆଜି ବ୍ଲକ ପ୍ରଶାସନ ସମ୍ମୁଖରେ ଏ ଧାରଣା। ସେମାନଙ୍କୁ ଏକ୍ସପୋଜ କରିବା ସେମାନଙ୍କୁ। ଆପଣ ଜାଣିଛନ୍ତି, ଦେହରେ ଯଦି ଗୋଟେ ବଥ ବାହାରେ, ତାକୁ ଯଦି ଭଲ କରା ନଯିବ, ତାହେଲେ କ୍ୟାନ୍ସର ହେଇଯିବ ବଡ଼ିଟା, ସେ ଲୋକର ମୃତ୍ୟୁ ହେବ।
କାହାର ହାତ ଅଛି ଆପଣ?
ଏ ତ ମୁଁ ନାଁ କହିବା ଠିକ୍ ହେବନି, ମୋ ବୟସ ଦୃଷ୍ଟିରୁ ସେମାନେ।
ମୋ ଘର ହେଉଛି ରଗଡ଼ି ସାହି, ବଡ଼ପଡ଼ା ଗ୍ରାମ ପଞ୍ଚାୟତ।
କ'ଣ ହେଇଛି ଆଜି ଆପଣ ଆସିକି ବ୍ଲକ ସମ୍ମୁଖରେ ଧାରଣାରେ ବସିଛନ୍ତି, କ'ଣ ହେଇଛି?
5 ବର୍ଷ ହେଲା ଘର ଇନକ୍ୱାରି ହେଲା, କିନ୍ତୁ ମୋ ଘର ପାଣି ଗଳୁଛି, ପାଲ ତଳେ ମୁଁ ଅଛି। ମୋର ସ୍ୱାମୀ ବି ନାହାନ୍ତି, ମୋର ଗୋଟେ ପୁଅ, କିନ୍ତୁ ରୋଜଗାର କରିବାକୁ ଆମର କେହି ନାହାନ୍ତି। ବାରମ୍ବାର ଆମ ନାଁରେ କମ୍ପ୍ଲେନ୍ ଦେଉଛନ୍ତି। ମୁଁ ସରପଞ୍ଚକୁ ମଧ୍ୟ ଥରେ ଦେଖେଇଲି, ଆପଣ ଦେଖନ୍ତୁ ମୋ ଘରର ଅବସ୍ଥା କ'ଣ। ସେ କହିଲେ ମୁଁ କ'ଣ କରିବି, ଆଉ ଯାହା ଲୋକ କମ୍ପ୍ଲେନ୍ ଦେଉଛନ୍ତି। ଆଜ୍ଞା, ଆମେ ଘର ପାଇବା କଥା, କିନ୍ତୁ ଆମେ ଭୋଟ ଦେଲୁନି ବୋଲି ତାଙ୍କୁ ସିଏ ଆଜି ଏଇ ଚକ୍ରାନ୍ତ କରିକି ଆମ ନାଁରେ ହାଇକୋର୍ଟରେ ଷ୍ଟେ କରିଛନ୍ତି। କିନ୍ତୁ ଆମେ କେମିତି ଘର ପାଇବୁ ସେଇ କଥା ଆମେ ଆପଣଙ୍କୁ କହୁଛୁ।
ଆପଣ ଚାହିଁଥିଲେ ବ୍ଲକ ପ୍ରଶାସନ ସହିତ ଦରଖାସ୍ତ ମାଧ୍ୟମରେ ଆପଣ ଜଣାଇଥାନ୍ତେ। ଏଇ ଯେଉଁ ଅନଶନରେ ବସିବାର କାରଣ କ'ଣ ରହିଛି?
ସାର୍, ଆମେ କଲେକ୍ଟରଙ୍କୁ ଜଣେଇଛୁ, ଦରଖାସ୍ତ ଦେଇଥିଲୁ। ସେ ବିଡ଼ିଓଙ୍କୁ କହିଥିଲେ ଆସିକି ଦେଖା କରିବାକୁ, ବିଡ଼ିଓଙ୍କୁ ବି ଦେଖା କରିଛୁ।
ବିଡ଼ିଓ ଇନକ୍ୱାରି କରିଛନ୍ତି?
ସାର୍, ବିଡ଼ିଓ କହିଲେ ଯେ ଆଉ ଆସିକି ସେ କହିଲେ ଚାଲ ଦେଖିବା ତମ ଯାଇଥିବା ଆକାଉଣ୍ଟକୁ ପଇସା କ'ଣ, କିନ୍ତୁ ଷ୍ଟେ ତ ହେଇଛି, ପଇସା କେମିତି ଯିବ ଆମ ଆକାଉଣ୍ଟକୁ?
ନନ୍ଦିନୀ ସାହୁ, କଡ଼ାପଡ଼ା ସରପଞ୍ଚ। ଆଜ୍ଞା, ଏସବୁ ତ ମିଛ କଥା। ଲୋକମାନେ ଆମ ନାଁରେ ମିଛ ଆଲିଗେସନ୍ ଆଣୁଛନ୍ତି। ଆମେ ଆମର ପଞ୍ଚାୟତରେ ଗ୍ରାମ ସଭାରେ ପାସ୍ ହେଇନଥିଲା। ଆମେ ଲୋକମାନେ ପାଟିତୁଣ୍ଡ ହୋହାଲ୍ଲା ହେଲେ, ସେମାନେ ବି ଆମେ କହିଥିଲୁ ଯେ ଯୋଗ୍ୟ ହିତାଧିକାରୀଙ୍କୁ ଘର ଦେବୁ ଆଉ ଧନୀ ଲୋକମାନଙ୍କୁ ଦିଆଯିବ ନାହିଁ। କିନ୍ତୁ ସେମାନେ ପାଟିତୁଣ୍ଡ ଗଣ୍ଡଗୋଳ କଲେ। ସେମାନେ କହିଲେ ଯେ ତାହା ଠିକ୍ ଅଛି, ଆଉ ଗୋଟେ ଦିନରେ ଆମେ ସେଇଟା ଆଲୋଚନା କରିବା, କିନ୍ତୁ ସେଇଟା ଆଲୋଚନା ହେଇନି, ଏତିକି ରହିଛି। ଲୋକମାନେ ମିଛ ଅଭିଯୋଗ ଆମ ନାଁରେ ଆଣୁଛନ୍ତି, ଆମେ ଏସବୁ କଥା କିଛି ଜାଣିନୁ। ସେଇଟା ତ ସେମାନେ ଷ୍ଟେ କରିଛନ୍ତି, ଆମେ ତ ଏସବୁ କିଛି ଜାଣିନୁ ଆଜ୍ଞା। ଆଉ ଆମେ ଅଧିକ କ'ଣ କହିପାରିବୁ? ଏଇଟା ହାଇକୋର୍ଟ ଷ୍ଟେ ହେଇଛି, ଆମେ କୋର୍ଟ ଉପରେ କ'ଣ କରିପାରିବୁ? ଆମର କିଛି କରିବାର ନାହିଁ। ଏସବୁ 30,000 ଯେଉଁ ଲୋକମାନେ କହୁଛନ୍ତି, ଏସବୁ ଭିତ୍ତିହୀନ ମିଛ କଥା। ଆମେ ଏଥିରେ ଆଦୌ ନାହୁଁ କି କିଛି ବି ଜାଣିନୁ କି କାହାକୁ ବି ଟଙ୍କାଟେ ବି ମାଗିନୁ।
ପାଇଁ ମୁଁ ରାଜ୍ୟ ମହିଳା କଂଗ୍ରେସର ଏକ୍ଜିକ୍ୟୁଟିଭ୍ ବଡି ମେମ୍ବର ଅଛି।
କ'ଣ କହିବେ ମ୍ୟାଡ଼ାମ୍, ଆଜି କହଡ଼ାପଡ଼ା ପଞ୍ଚାୟତର କିଛି ଜନସାଧାରଣ ଆଜି ବ୍ଲକ ସମ୍ମୁଖରେ ଧାରଣା ଦେଇଛନ୍ତି, ତାଙ୍କର ଆବାସ ଯୋଜନାରେ କିଛି ଅନିୟମିତତା ହେଇଛି, ଆପଣ ନିଜକୁ ସାମିଲ କରିଛନ୍ତି, କ'ଣ କହିବେ?
ଆଜ୍ଞା, ଆମେ ଶୁଣିଲୁ ଏମିତି ଲୋକମାନଙ୍କ ପ୍ରତି ମାନେ ଖରାପ ଚାଲିଛି, ତାଙ୍କୁ ତାଙ୍କର ହକ୍ ମିଳିପାରୁନି। ତେଣୁକରି ଆମେ ଶୁଣିଲୁ ଯେତେବେଳେ ଆମେ ସାହାଯ୍ୟ ପାଇଁ ତାଙ୍କ ପାଖକୁ ଆସିଲୁ। ଆସିବା ପରେ ଦେଖିଲୁ ଏମାନେ ସବୁ ବସିଛନ୍ତି ଏଠି, ମାନେ ସେଇ ଆବାସ ପାଇଁ, ଆବାସ ଯୋଜନା ପାଇଁ ହିଁ ଏମାନେ ହଇରାଣ, ତମ୍ବୁ ପକେଇକି ବସୁଛନ୍ତି। ତାପରେ ଯଦି ବ୍ଲକ ତରଫରୁ ତାଙ୍କମାନଙ୍କ ପାଇଁ କିଛି ଯାଉଛି କହିବା ପାଇଁ, କୌଣସି ଲୋକ ତାକୁ 20-30 ହଜାର ଦିଅ, ସେ ତ ଗରିବ, ତାଙ୍କ ପାଖରେ ତ କିଛି ରୋଜଗାର ନାହିଁ। ସେ 20-30 ହଜାର ଦେବେ କେତେବେଳେ, ପୁଣି ଘର ତିଆରି କରିବେ କେତେବେଳେ? ଏଇଟା କ'ଣ ପ୍ରଶାସନର ଉଚିତ କାମ? ସେଥିପାଇଁ ଆମେ ଚାହୁଁଛୁ ଯେଉଁ ମହିଳାମାନେ ଅଛନ୍ତି ଏମିତି ପୀଡ଼ିତ ହେଇକି, ତାଙ୍କୁ କୌଣସି ସୁବିଧା ନ ମିଳିପାରୁଛି, ଆମେ କଂଗ୍ରେସ ବାଲା ନିଶ୍ଚୟ ତାଙ୍କ ସାଥିରେ ଅଛୁ, ବୁଝିଲେ ନା? ଆଉ ଯେଉଁ ପର୍ଯ୍ୟନ୍ତ ସେମାନଙ୍କର ଏଇ ଧାରଣା ରହିବ, ଆମେ ବି ଆସିକି ତାଙ୍କ ସାଙ୍ଗରେ ସାମିଲ ହେବୁ।
ମୋ ନାଁ ଆଜ୍ଞା ଆକୁଳି ନାୟକ, ଆମ ଘର ହେଉଛି ଗୌଡ଼ତଣ୍ଡି।
କ'ଣ ହେଇଛି ଆଜି ଧାରଣା ବସିଛନ୍ତି?
ଆଜ୍ଞା, ଆମ ପାଇଁ ଇନ୍ଦିରା ଆବାସ ଆସିଥିଲା। ଆମ ଇନ୍ଦିରା ଆବାସ ଆମେ ୱାର୍କଆଉଟ୍ ପାଇବା କଥା। ଆମ ସରପଞ୍ଚ ଆମକୁ 30,000 ଟଙ୍କା ମାଗୁଛନ୍ତି। ଆମେ ଗରିବ ଲୋକ, ଆମେ କେଉଁଠୁ ଆଣିକି ଦେବୁ ତାଙ୍କୁ ପଇସା 30,000 ଟଙ୍କା?
ତ ଏବେ ଯେଉଁ ଧାରଣା ବସିଛନ୍ତି ଆପଣ, କେତେ ଦିନ ବସିବେ, କ'ଣ?
ଆଜ୍ଞା, ଆମ ଦାବି ପୂରଣ ହେଲା ଯାକେ ଆମେ ଏଇଠି ବସିବୁ।
କ'ଣ ଦାବି ରହିଛି?
ଆମ ଘର ଆମେ ପାଇବା ଯାକେ। ଆମେ ଚାହୁଁଛୁ ଆମ ଘର କେମିତି ଆମେ ପାଇବୁ, ଗରିବ ଲୋକ।
ତୁମର ତ କେସ୍ ହେଇଛି, ହାଇକୋର୍ଟ ରେଟ୍ ହେଇଛି, କ'ଣ ଏଠି ପ୍ରଶାସନ ତ ଆପଣଙ୍କୁ ଘର ଦେଲାନି କି?
ଆଜ୍ଞା, ଆମକୁ ସେ ପ୍ରଶାସନ ନିଶ୍ଚିତ ଦେବେ, ଦେବେନି କାହିଁକି? ଆମର କ'ଣ ହକଦାର ନାହିଁ? ଆମେ ଭୋଟ ଦେଇଛୁ ନା ଦେଇନୁ ସେମାନଙ୍କୁ?
ତାହେଲେ କ'ଣ ମାନେ ଅନୁରୋଧ କରିବା ପ୍ରଶାସନକୁ, କ'ଣ କହିବା? ଆପଣ ଯେଉଁ ବସିଛନ୍ତି, କ'ଣ କହିବା ପ୍ରଶାସନକୁ?
ପ୍ରଶାସନକୁ ଆମେ କହିବା ଦାବି, ଆମେ ଦାବି କରୁଛୁ ଆମ ଘର ଆମକୁ କେମିତି ଦିଆଯାଉ।